ଶାଗ ଭଜା କାହାକୁ ବା ଭଲ ନ ଲାଗେ? ଚାଲନ୍ତୁ ଆଜି ବନେଇବା ଆମେ ଲେଉଟିଆ ଶାଗ ବାଇଗଣର ଗୋଟେ ଭଜା। ଏ ଖରାଦିନେ ତ ବହୁତ ଲେଉଟିଆ ଶାଗ ମିଳିଥାଏ। ଏ ଲେଉଟିଆ ଶାଗରେ ଆମେ ଚାଲନ୍ତୁ ଆଜି ଗୋଟେ ଶାଗ ଭଜା ବନେଇବା। ସେଥିପାଇଁ ମୁଁ ଏଇଠି କିଛି ଲେଉଟିଆ ଶାଗକୁ ଧୋଇ କାଟିକିରି ନେଇଯାଇଛି। ଗୋଟେ ବଡ଼ ବାଇଗଣ ନେଇଛି। ଶାଗକୁ ଦେଖି ଆପଣମାନେ ବାଇଗଣ ନେବେ। ତା ସହିତ ଗୋଟେ ବଡ଼ ପିଆଜ ନେଇଛି, କିଛି ରସୁଣର କୋଲା ନେଇଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ସେଥିରେ କିଛି ସୋରିଷ ତେଲ ଦେଇଦେବା। ଦୁଇଟା ଶୁଖିଲା ଲଙ୍କାକୁ ହାତରେ ଛିଡ଼େଇକିରି ଏମିତି ଦେଇଦେବା। ଏଠି ଆମର ଲଙ୍କାଟା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଫୁଟଣ ପାଇଁ ଦେବା କିଛି ଜିରା ଆଉ ସୋରିଷ। ବାସ୍ ଜିରା ସୋରିଷ ଦେବେ, ଅଲଗା କିଛି ଫୁଟଣ ଦେବେନି। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ କିଛି ସମୟ ଭାଜିବା, ଯେମିତି ପିଆଜର କଲର୍ଟା ଚେଞ୍ଜ ହେଇଯିବ। ଏଠି ଦେଖିପାରୁଥିବେ ପିଆଜଟା ଆମର ହେଇଗଲାଣି। ଏବେ ଆମେ କାଟି ରଖିଥିବା ବାଇଗଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକିରି ଆମେ ୟାକୁ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ୟାକୁ କଭର୍ କରିନେବା। ମଝିରେ ମଝିରେ କଭର୍ କାଢ଼ି ଟିକେ ଗୋଳଉଥିବା, ନହେଲେ ତଳେ ଲାଗିଯିବ, ଯେମିତି ବାଇଗଣଟି ସିଝିଯିବ। ଏଠି ଦେଖିପାରୁଥିବେ ବାଇଗଣଟି ଆମର ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ଆଉ ଟିକେ ଭାଜି ନେବା। ଏବେ ଆମେ କାଟି ରଖିଥିବା ଶାଗ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଶାଗ ଆଉ ବାଇଗଣ ଯେମିତି ମିଶିଯିବ, ଅଲଗା ଅଲଗା ନ ରହିବ। ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିବେ, କେବେ ବି ଲୋ ରଖିବେନି। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଆମର ଶାଗଟା ହେଇ ଆସିଲାଣି। ଆମେ ଯେଉଁ ରସୁଣଟା ରଖିଥିଲେ ତାକୁ ଛେଚିକିରି ଏଇଠି ଦେଇଦେବା। ଏଇ ରସୁଣଟା ଦେଲା ପରେ 1ରୁ 2 ମିନିଟ୍ ଆମେ କେବଳ ଭାଜିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଦେଖିପାରୁଥିବେ ଆମ ଶାଗଟା ପୁରା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଗୋଟେ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।